ପାକ୍ ରାଜନୀତି ପଡ଼ିଆରେ ଶେଷ ଓଭର ଖେଳୁଛନ୍ତି କି ଇମ୍ରାନ? ଆସନ୍ତାକାଲିର ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଇସଲାମାବାଦରେ ପାୱାର ଶୋ। ଲକ୍ଷ ଲକ୍ଷ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ। ତେଣେ କ୍ଷମତା ଦଖଲ ଲକ୍ଷ୍ୟରେ ରାଜଧାନୀ ମୁହାଁ ବିରୋଧୀଙ୍କ ରାଲି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆକ୍ରମଣର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ବକ୍ତିୟାରପୁରରେ ଏକ କାର୍ଯ୍ୟକ୍ରମରେ ମୁଥ ମାରିଲେ ଅଜଣା ଯୁବକ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅଭିଯୁକ୍ତ କାବୁ ପରେ ଗିରଫ କଲା ପୋଲିସ। Video viral. ରୁଷ ଟାର୍ଗେଟରେ ୟୁକ୍ରେନର ଆଉ ଏକ ବଡ଼ ସହର ଲଭିଭ। ରକେଟ ମାଡ଼ରେ କଳା ଧୂଆଁରେ ଭର୍ତ୍ତି ଲଭିଭ ସହରର ଆକାଶ। ଜେଲେନ୍ସ୍କିଙ୍କ ଅଭିଯୋଗ, ୟୁକ୍ରେନକୁ ମିଳୁନି ପଶ୍ଚିମ ଦେଶର ସମର୍ଥନ। ପୁଟିନଙ୍କୁ କଂସେଇ କହି ସମାଲୋଚନା କଲେ ବାଇଡେନ। 2 ବର୍ଷର ବ୍ୟବଧାନ ପରେ ଆଜିଠୁ ଆରମ୍ଭ ହେଲା ବିଦେଶକୁ ବିମାନ ଯାତ୍ରା। କରୋନା ପ୍ରକୋପ କମିବାରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 40ଟି ଦେଶକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର କାଲିଠୁ 2 ଦିନିଆ ଭାରତ ବନ୍ଦ ଡାକରା। ଶ୍ରମ କୋଡ୍ ପ୍ରତ୍ୟାହାର, ଘରୋଇକରଣ, ଦରବୃଦ୍ଧି ଓ ଇପିଏଫ୍ ସୁଧ ହ୍ରାସକୁ ବିରୋଧ। ପ୍ରଭାବିତ ହୋଇପାରେ ବ୍ୟାଙ୍କ ଓ ବୀମା ସହ ଜଡ଼ିତ ସେବା। ପୌରଫଳରେ ରୋଚକ ସମୀକରଣ। ବିଜେଡିକୁ ଅଧ୍ୟକ୍ଷ ତୁଳନାରେ କାଉନସିଲର, ବିଜେପିକୁ କାଉନସିଲର ତୁଳନାରେ ଅଧ୍ୟକ୍ଷ ପଦରେ ମିଳିଛି ଅଧିକ 2% ଲେଖାଏଁ ଭୋଟ। ଏପଟେ ଗଡ଼ ରଖିପାରିଲେନି ତିନି ଦଳର ବହୁ ହେଭିୱେଟ୍। 3 ଦିନ ପରେ ବି ରହସ୍ୟ ଘେରରେ ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ। ଅଘଟଣ ନା ଆଉ କିଛି, ବଢୁଛି ସନ୍ଦେହ। ଉପଯୁକ୍ତ ତଦନ୍ତ ସହ ନ୍ୟାୟ ଦାବି କଲେ ପତ୍ନୀ। କ୍ୱାର୍ଟର ପରିସରରେ ଥିବା ସିସିଟିଭି ଫୁଟେଜରୁ ମିଳିବ କି ସତ? ଏସ୍ପି କହିଲେ ଚାଲିଛି ତଦନ୍ତ। ଏବଂ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ଅଦିନିଆ ବନଯାଗ ଯାତ୍ରାକୁ ନେଇ ବିବାଦ। ଶ୍ରୀଜଗନ୍ନାଥଙ୍କ ପରମ୍ପରା କ୍ଷୁଣ୍ଣ କରୁଥିବା ଦର୍ଶାଇ ପୁରୀ ସିଂହଦ୍ୱାର ଥାନାରେ ଦୈତାପତିଙ୍କ ଏତଲା। ନବକଳେବର ଓ ଦାରୁ ସଂଗ୍ରହ ପ୍ରକ୍ରିୟା ଶାସ୍ତ୍ରସମ୍ମତ ନୁହେଁ ବୋଲି ଦୈତାପତିଙ୍କ ଅଭିଯୋଗ।